ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଦୁର୍ଗମ ଖାରୀଗୁଡ଼ା ଗ୍ରାମରେ ଜଗନ୍ନାଥଙ୍କର ରଥଯାତ୍ରା ପାଳିତ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଖାରୀଗୁଡ଼ା ପଞ୍ଚାୟତ ଅତି ଦୁର୍ଗମ ଅଞ୍ଚଳ ନିକଟସ୍ଥ ନଳାଘାଟରେ ଆଜକୁ ଦୀର୍ଘ 18 ବର୍ଷ ହେବ ଜଗନ୍ନାଥଙ୍କର ରଥଯାତ୍ରା ପାଳନ ହେଉଛି। ଏହାକୁ ଆରମ୍ଭ କରିଥିଲେ ଛୋଟ ପିଲାମାନେ। ଖେଳିବା ପାଇଁ ମାଟିରୁ ଜଗନ୍ନାଥ ତିଆରି କରି ଆରମ୍ଭ କଲେ ଓ ରଥ ସାଇକେଲ ଚକାରେ ଆରମ୍ଭ କଲେ। ଛୋଟ ପିଲାଟି ହେଲା ନଳାଘାଟର ମୁନା ପାଇକ। ଜଗନ୍ନାଥଙ୍କର ରଥଯାତ୍ରା ସ୍ଥାନୀୟ ବନ ବିଭାଗ ଘରେ ରଖି ପୂଜା କରୁଥିଲେ। ମୁନା 2018 ମସିହାରେ ମୃତ୍ୟୁବରଣ କରିଥିଲେ। ନଳାଘାଟ ଗ୍ରାମବାସୀ ଆରମ୍ଭ କରି ଆସୁଛନ୍ତି। 2019 ମସିହାରେ ଆଡ଼ବା ଥାନା ଅଧିକାରୀ ଅଜୟ ବାରିକଙ୍କୁ ସ୍ୱପ୍ନ ହୋଇଥିଲା। ସେହିଦିନଠାରୁ ଶବରୀ କ୍ଷେତ୍ର ନାମରେ ପରିଚିତ ହୋଇଛି ଗ୍ରାମ। ଗ୍ରାମବାସୀଙ୍କୁ ଜଣାଇଥିଲେ। ସେହି ଦିନଠାରୁ ଆରମ୍ଭ ହୋଇଥିଲା ଯାତ୍ରା। କରୋନା ପାଇଁ ଦୀର୍ଘ 2 ବର୍ଷ ବନ୍ଦ ରହିଥିଲା। ଏହି ବର୍ଷ ଆନନ୍ଦ ଉଲ୍ଲାସ ମଧ୍ୟରେ ଯାତ୍ରା ହୋଇଛି, ଯାହାଫଳରେ ଅଞ୍ଚଳରେ ଖୁସିର ମାହୋଲ ଖେଳିଯାଇଛି। ଅଞ୍ଚଳର ସମସ୍ତ ଭକ୍ତ ରଥ ଦେଖିବାକୁ ଆସିଥାନ୍ତି। ଅଡ଼ବା, ବିରିକୋଟ, ବାଲିବନ୍ଧ, ଗୁରୁଝୁଲି, ରାଇପଙ୍କା, ପାଣିଗଣ୍ଡା, ଝିଲିକି ଅଞ୍ଚଳର ଜଗନ୍ନାଥଙ୍କର ରଥଯାତ୍ରା ଦେଖିବାକୁ ଆସିଥିଲେ। ମୋହନାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।